ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
Verma ବନାମ ଅସ୍ଥାନା, ସିବିଆଇ 1 ଏବଂ 2 ନମ୍ବର ଅଫିସରଙ୍କ ମଧ୍ୟରେ ଖୋଲା ଯୁଦ୍ଧ। ଲାଞ୍ଚ ଅଭିଯୋଗକୁ ନେଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ଅସ୍ଥାନାଙ୍କ ନାଁରେ ମାମଲା। କଳିକୁ ନେଇ ଉଭୟଙ୍କୁ ପିଏମ୍ର ସମନ। 81,000ରେ ପହଞ୍ଚିଲା ଦେଶର କୋଟିପତି କରଦାତାଙ୍କ ସଂଖ୍ୟା। ଗଲା 3 ବର୍ଷରେ 60% ହାରରେ ବୃଦ୍ଧି। ସିବିଡିଟି ରିପୋର୍ଟରୁ ଆସିଲା ତାଜା ତଥ୍ୟ। 5 ଦିନ ଖୋଲା ରହିବା ପରେ ସବରୀମାଳାର ବନ୍ଦ ହେଲା ଦର୍ଶନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପ୍ରବେଶ କରିପାରିଲେନି ଜଣେ ମଧ୍ୟ ମହିଳା। ସେପଟେ 19ଟି ଆବେଦନ ଉପରେ କାଲି ଶୁଣାଣି। ଜମ୍ମୁ ଏବଂ କାଶ୍ମୀରର ରାଜୌରୀ ସୀମାରେ ପାକିସ୍ତାନର ଔଦ୍ଧତ୍ୟ। 3 ଯବାନଙ୍କୁ ଆମ୍ବୁଶ କରି ହତ୍ୟା। ଭାରତୀୟ ଯବାନଙ୍କ ଜବାବୀ ହାମଲାରେ 2 ପାକ୍ ସୈନିକ ନିହତ। ଭାଟ ହ୍ରାସ ଦାବିରେ ଦିଲ୍ଲୀରେ 23 ଘଣ୍ଟା ପାଇଁ ପେଟ୍ରୋଲ ପମ୍ପ ବନ୍ଦ। ଏପଟେ ଓଡ଼ିଶାରେ ମଧ୍ୟ ସରକାରଙ୍କୁ ଦାବିପତ୍ର ଦେବ ଡିଲର ସଂଘ। ଦରକୁ ନେଇ ଥମୁନାହିଁ କେନ୍ଦ୍ର ରାଜ୍ୟ ଆରୋପ ପ୍ରତ୍ୟାରୋପ। ଏବଂ ସୁନ୍ଦରୀ ବୁଲୁଛି ଗାଁକୁ ଗାଁ। କାଲି ମଣିଷ ପରେ ଆଜି ବଳଦ ମାରି ଖାଇଥିବାର ଅଭିଯୋଗ। କାବୁ କରିବାକୁ ଟ୍ରାଙ୍କୁଲାଇଜ ଟିମ୍ର ବ୍ଲୁପ୍ରିଣ୍ଟ। ତେବେ ହିଂସା ଥମିଥିଲେ ମଧ୍ୟ ସାତକୋଶିଆରେ କମିନାହିଁ ଉତ୍ତେଜନା। ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଦେଶର ପ୍ରମୁଖ ତଦନ୍ତକାରୀ ସଂସ୍ଥା ସିବିଆଇର 1 ଏବଂ 2 ନମ୍ବର ଅଫିସରଙ୍କ ମଧ୍ୟରେ ଖୋଲାଖୋଲି ଯୁଦ୍ଧ। ମୁହାଁମୁହିଁ ହୋଇଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା। ମାଂସ ରପ୍ତାନିକାରୀ ମୋଇନ କୁରେସି ମନି ଲଣ୍ଡରିଂ ମାମଲାରେ ଲାଞ୍ଚ କାରବାରକୁ ନେଇ 2 ମାସ ତଳେ ବର୍ମାଙ୍କ ନାଁରେ ଫେରାଦ ହୋଇଥିଲେ ଅସ୍ଥାନା। ଆଉ ଏବେ ଅସ୍ଥାନାଙ୍କ ନାଁରେ ମାମଲା ରୁଜୁ କରି କାଉଣ୍ଟର କରିଛନ୍ତି ବର୍ମା। ସେହିପରି ମାମଲାର ତଦନ୍ତ କରୁଥିବା ଡେପୁଟି ଏସ୍ପି ଦେବେନ୍ଦ୍ର କୁମାରଙ୍କୁ ଗିରଫ କରାଯାଇଛି। ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ଝଡ଼ ଘନୀଭୂତ ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଏହି କମ୍ପନ ଅନୁଭୂତ ହେଉଛି। ବର୍ମା ବନାମ ଅସ୍ଥାନା, ସିବିଆଇ ନମ୍ବର 1 ଏବଂ ନମ୍ବର 2ଙ୍କ ମଧ୍ୟରେ ଓପନ ୱାର। ସ୍ୱତନ୍ତ୍ର ନିର୍ଦ୍ଦେଶକ ଅସ୍ଥାନାଙ୍କ ନାଁରେ ମାମଲା ରୁଜୁ କରିଛି ନିଜେ ସିବିଆଇ। ମନି ଲଣ୍ଡରିଂ ମାମଲାରେ ଫସିଥିବା ମାଂସ ରପ୍ତାନିକାରୀ ମୋଇନ କୁରେସି ସହିତ ସମ୍ପର୍କ ଥିବା ହାଇଦ୍ରାବାଦର ବ୍ୟବସାୟୀ ସତୀଶ ସାନାଙ୍କ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଛି। ମାମଲା ରଫାଦଫା କରିବା ଲାଗି ଅସ୍ଥାନାଙ୍କୁ 5 କୋଟି ଟଙ୍କା ଦେବା ଲାଗି ତାଙ୍କୁ କୁହାଯାଇଥିଲା ବୋଲି ସାନା ଅଭିଯୋଗ କରିଥିଲେ। ସେପଟେ ଅସ୍ଥାନାଙ୍କ ଫୋନ୍ କଲ୍ ଏବଂ ହ୍ୱାଟ୍ସଆପ୍ ମେସେଜ ଯାଞ୍ଚ ପରେ ମାମଲା ରୁଜୁ ହୋଇଥିବା ସିବିଆଇ ପକ୍ଷରୁ କୁହାଯାଇଛି। ଗତ 16 ତାରିଖରେ ମନୋଜ ବ୍ୟବସାୟୀ ସତୀଶ ସାନାଙ୍କଠାରୁ ଲାଞ୍ଚ ଟଙ୍କାର କିସ୍ତି ନେବାକୁ ଦୁବାଇରୁ ଆସୁଥିବା ବେଳେ ତାଙ୍କୁ ସିବିଆଇ ଗିରଫ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 ମାସ ପୂର୍ବରୁ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ନାଁରେ ଲାଞ୍ଚ ଅଭିଯୋଗ ଆଣିଥିଲେ ଅସ୍ଥାନା। ବ୍ୟବସାୟୀ ସତୀଶ ସାନା ଆଲୋକ ବର୍ମାଙ୍କୁ 2 କୋଟି ଟଙ୍କାର ଲାଞ୍ଚ ଦେଇଥିବା ନେଇ ଅସ୍ଥାନା କ୍ୟାବିନେଟ୍ ସଚିବଙ୍କୁ ମଧ୍ୟ ଜଣାଇଥିଲେ। ଏପଟେ ସିବିଆଇରୁ ସୃଷ୍ଟି ହୋଇଥିବା ଝଡ଼ ଓଡ଼ିଶାର ରାଜନୈତିକ ପାଣିପାଗକୁ ମଧ୍ୟ ପ୍ରଭାବିତ କରିଛି। ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଏବଂ ଖଣି ଦୁର୍ନୀତି ଭଳି ମାମଲାକୁ ନବୀନ ମ୍ୟାନେଜ କରିବା କାରଣରୁ ତଦନ୍ତ ଆଗେଇ ପାରୁନଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଧାୟକ ଦାମ ରାଉତ। ସେହିପରି ଚିଟ୍ଫଣ୍ଡ ତଦନ୍ତ ଥଣ୍ଡା ପଡ଼ିଯିବାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ତେବେ ସିବିଆଇ ବିଶ୍ୱସନୀୟ ସଂସ୍ଥା ଏବଂ ଦାମ ଆଣିଥିବା ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରାଯିବା ଉପରେ ଗୁରୁତ୍ୱ ଦେଇଛି ବିଜେପି। ବିଜେଡି ମଧ୍ୟ ନିଜ ପ୍ରତିକ୍ରିୟା ରଖିଛି।
ଓଡ଼ିଶାରେ ଖଣି ଦୁର୍ନୀତି ଲକ୍ଷେ କୋଟି ଟଙ୍କାର ଖଣି ଦୁର୍ନୀତି ହେଇଛି। ଏହା ଏକ ଉପଯୁକ୍ତ ବିଷୟ ଯାହାକୁ ସିବିଆଇ ଏନକ୍ୱାରି କରିବା କଥା। ସିବିଆଇ ଏନକ୍ୱାରି କରୁନି ତ ନବୀନ ପଟ୍ଟନାୟକ କେମିତି ସିବିଆଇକି ମ୍ୟାନେଜ କରୁଛନ୍ତି? ବ୍ଲାକ୍ ରୋଜ୍ କଥା ଗଲା ଆଖି ଆଗରେ, ସିବିଆଇକି ଦିଆହେଲା, ସିବିଆଇ କିଛି କଲାନି। ଯିଏ ଦୁର୍ନୀତିକୁ ଧରିବା କଥା ତାକୁ ତ ଆମ ସରକାର ଦୁର୍ନୀତିଗ୍ରସ୍ତ କରିସାରିଲେଣି, କେଉଁଠି କ'ଣ ହେବ?
CBI is not corruption free, ଯେଉଁଥିଲାଗି କି ଆମ୍ ଆଦମୀ, ବିଶେଷ କରି ଚିଟ୍ଫଣ୍ଡ ଯେଉଁମାନେ ସଫରର, ଯେଉଁମାନେ ବେନିଫିସିଆରୀ, ସେମାନେ ତାଙ୍କର ପାଇପାରୁନାହାନ୍ତି ଏବଂ ସରକାର ବି ଯେଉଁ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସରକାର ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସେଭଳି।
ଦେଖନ୍ତୁ, ସିବିଆଇ ଗୋଟେ ବିଶ୍ୱସନୀୟ ସଂସ୍ଥା ଭାରତବର୍ଷର। ଓଡ଼ିଶାରେ ଥିବା ତଦନ୍ତକାରୀ ସଂସ୍ଥା ଯେଉଁମାନେ ଅଛନ୍ତି ତାଙ୍କୁ ରାଜ୍ୟ ସରକାର ମ୍ୟାନେଜ କରନ୍ତି, ତେଣୁ ତାକୁ ଆଧାର କରିକିରି ଅଭିଯୋଗ ଲଗାଯାଇପାରେ, କିନ୍ତୁ ଅଭିଯୋଗର ସତ୍ୟତା କ'ଣ ଅଛି?
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଇଁ ଏଇଟା ଗୋଟେ ଚିନ୍ତାଜନକ କାରଣ। ଯେଉଁ ସରକାର ସିବିଆଇକୁ ମୁଖ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି କରିକି ଦୁର୍ନୀତି ନିବାରଣ କରିବା ପାଇଁ ବ୍ୟବହାର କରୁଛନ୍ତି ବା ତାଙ୍କୁ କାର୍ଯ୍ୟରତ କରାଇଛନ୍ତି, ସିବିଆଇ ଭିତରେ ଯଦି ଏଭଳିଆ କଥା ଉଠେ ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବା ହୋମ ମନ୍ତ୍ରାଳୟର ଏଇଟା ଚିନ୍ତାର ବିଷୟ।
ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଭାବେ ସିବିଆଇ ଉପରେ ଦେଶବାସୀଙ୍କ ଆସ୍ଥା ରହିଛି। ତେବେ ସଂସ୍ଥାର ସର୍ବୋଚ୍ଚ ପଦବୀରେ ଥିବା ଦୁଇ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ସିବିଆଇର ଭାବମୂର୍ତ୍ତିକୁ ନେଇ ପ୍ରଶ୍ନବାଚୀ ଠିଆ କରିଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ସିବିଆଇର ଦୁଇ ଟପ୍ ଅଫିସରଙ୍କ ମଧ୍ୟରେ ବିବାଦ ମାମଲାରେ ହସ୍ତକ୍ଷେପ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଉଭୟ ସିବିଆଇର ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କୁ ଏହି ମାମଲାରେ ସମନ କରିଛନ୍ତି। ସେପଟେ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସିବିଆଇ କୌଣସି ଅନୁମତି ନେଇନଥିଲା, ଯାହାକି ଏ କ୍ଷେତ୍ରରେ ଜରୁରୀ ଥିଲା ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
ଦେଶରେ ବଢ଼ୁଛି କୋଟିପତିଙ୍କ ସଂଖ୍ୟା। ଗତ 3 ବର୍ଷ ମଧ୍ୟରେ 1 କୋଟିରୁ ଅଧିକ ଆମଦାନୀ କରୁଥିବା କରଦାତାଙ୍କ ସଂଖ୍ୟା ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଇଛି। Central Board of Direct Taxes ବା ସିବିଡିଟିର ତଥ୍ୟ ଅନୁଯାୟୀ 81,000ରେ ପହଞ୍ଚିଛି ଦେଶର କୋଟିପତି କରଦାତାଙ୍କ ସଂଖ୍ୟା। 2014-15 ବର୍ଷରେ 48,416 ବ୍ୟକ୍ତିଗତ ଟିକସଦାତା ସେମାନଙ୍କ ଆୟ 1 କୋଟିରୁ ଅଧିକ ବୋଲି ପ୍ରକାଶ କରିଥିବା ବେଳେ 2017-18 ବର୍ଷରେ ଏହି ସଂଖ୍ୟା 81,344ରେ ଆସି ପହଞ୍ଚିଛି। ଗତ 3 ବର୍ଷ ଭିତରେ ଏହା 60ରୁ ଅଧିକ ପ୍ରତିଶତ ବୃଦ୍ଧି ପାଇଛି। ସେହିଭଳି ଆୟକର ରିଟର୍ଣ୍ଣ ଫାଇଲ୍ କରିଥିବା ବ୍ୟକ୍ତିଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ପାଇଥିବା ସିବିଡିଟି ପକ୍ଷରୁ ସୂଚନା ମିଳିଛି। 2013-14ରେ ଏହି ସଂଖ୍ୟା 3 କୋଟି 79 ଲକ୍ଷ ଥିବାବେଳେ 2017-18 ବର୍ଷରେ 6 କୋଟି 85 ଲକ୍ଷରେ ଆସି ପହଞ୍ଚିଛି। ଦିଲ୍ଲୀରେ ପେଟ୍ରୋଲ ପମ୍ପ ମାଲିକଙ୍କ 23 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ଆସନ୍ତାକାଲି ସକାଳ 5ଟା ଯାଏଁ ବନ୍ଦ ରହିବ 400 ପେଟ୍ରୋଲ ପମ୍ପ ଏବଂ ସିଏନ୍ଜି ଷ୍ଟେସନ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଉପରୁ ଭାଟ୍ କମାଇବା ଲାଗି ରାଜ୍ୟ ସରକାର ମନା କରିଦେବାରୁ ଦିଲ୍ଲୀ ପେଟ୍ରୋଲ ପମ୍ପର ମାଲିକ ସଂଘ ଏହି ବନ୍ଦ ପାଳନ କରୁଛି। ଦିଲ୍ଲୀରେ ପେଟ୍ରୋଲ ଏବଂ ସିଏନ୍ଜି ଷ୍ଟେସନ ବନ୍ଦ ରହିଥିବାରୁ ଖାଉଟିମାନେ ହଇରାଣ ହେଉଛନ୍ତି। ପଡ଼ୋଶୀ ଉତ୍ତରପ୍ରଦେଶ ଏବଂ ହରିୟାଣା ଉପରେ ନିର୍ଭର କରୁଛନ୍ତି। ସକାଳୁ ସକାଳୁ ନୋଏଡା, ବାଗପତ, ଗୁରୁଗ୍ରାମ, ଫରିଦାବାଦ, ବାହାଦୁରଗଡ଼ ଏବଂ ସୋନିପତର ପେଟ୍ରୋଲ ପମ୍ପରେ ଦିଲ୍ଲୀ ଲୋକଙ୍କ ଭିଡ଼ ଲାଗିଛି। ପେଟ୍ରୋଲ ଡିଜେଲ ଉପରୁ 2 ଟଙ୍କା 50 ଆମଦାନୀ ଶୁଳ୍କ କମାଇବା ଲାଗି ଘୋଷଣା କରିବା ସହିତ ଭାଟ୍ କମାଇବା ଲାଗି ରାଜ୍ୟଗୁଡ଼ିକୁ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆହ୍ୱାନ ଦେଇଥିଲେ। ଏଥିରେ 13ଟି ରାଜ୍ୟ ନିଜ ଅଞ୍ଚଳରେ ପେଟ୍ରୋଲ ଡିଜେଲ ଉପରୁ ଭାଟ୍ କମାଇଥିଲେ। ହେଲେ ଦିଲ୍ଲୀ ସରକାର ଭାଟ୍ କମାଇବାକୁ କିନ୍ତୁ ମନା କରିଦେଇଥିଲେ। ଏହାର ପ୍ରତିବାଦରେ ଆଜିଠାରୁ ପେଟ୍ରୋଲ ପମ୍ପ ବନ୍ଦ ରଖିବାକୁ ମାଲିକ ସଂଘ ଅକ୍ଟୋବର 10 ତାରିଖରେ ନିଷ୍ପତ୍ତି ନେଇଥିଲା। ସେପଟେ ପେଟ୍ରୋଲ ପମ୍ପ ବନ୍ଦ ରାଜନୈତିକ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। କେରଳ ନନ୍ ଦୁଷ୍କର୍ମ ମାମଲାରେ ଟ୍ୱିଷ୍ଟ ଆସିଛି। ମାମଲାର ମୁଖ୍ୟ ସାକ୍ଷୀ ଫାଦର କେ କୁର୍ତାରାଙ୍କ ମୃତଦେହ ମିଳିଛି। ପଞ୍ଜାବ ହୋସିଆରପୁରା ଘରୁ ସନ୍ଦିଗ୍ଧ ଅବସ୍ଥାରେ ଫାଦର କୁର୍ତାରାଙ୍କ ମୃତଦେହ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ମଧ୍ୟ ଆରମ୍ଭ କରିଛି। ତାଙ୍କ ଶରୀରରେ କିନ୍ତୁ କୌଣସି କ୍ଷତ ଚିହ୍ନ ନାହିଁ। ମୃତ୍ୟୁ ପୂର୍ବରୁ ଖଟ ଉପରେ ବାନ୍ତି କରିଥିଲେ ଫାଦର, ଯାହା ଫାଦରଙ୍କ ମୃତ୍ୟୁକୁ ଅଧିକ ରହସ୍ୟଜନକ କରିଦେଇଛି। କେରଳ ନନ୍ ଦୁଷ୍କର୍ମ ମାମଲାରେ ମୁଖ୍ୟ ସାକ୍ଷୀ ଥିଲେ କୁର୍ତାରା। ଅଭିଯୁକ୍ତ ଜଳନ୍ଧର ବିଶପଙ୍କ ବିରୁଦ୍ଧରେ ବୟାନ ଦେଇଥିଲେ କୁର୍ତାରା। ଫାଦରଙ୍କ ମୃତ୍ୟୁ ଖବରକୁ ସହଜରେ ମଧ୍ୟ ଗ୍ରହଣ କରିପାରିନାହାନ୍ତି ତାଙ୍କ ପରିବାର ଲୋକେ। ଏନେଇ କେରଳ ଆଲପୁଜା ଥାନାରେ ହତ୍ୟା ମାମଲା ରୁଜୁ କରାଯାଇଛି। ଗତ 2 ସପ୍ତାହ ତଳେ ମାମଲାରେ ମୁଖ୍ୟ ଅଭିଯୁକ୍ତ ଜଳନ୍ଧର ବିଶପ ଫ୍ରାଙ୍କୋ ମୁଲାକଲକୁ ଜାମିନ ମିଳିଛି। ଏହାପରେ କୁର୍ତାରାଙ୍କ ମୃତ୍ୟୁ ହୋଇଥିବାରୁ ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ପରମ୍ପରା ଅନୁସାରେ 5 ଦିନର ପୂଜାର୍ଚ୍ଚନା ପରେ ଆଜି ବନ୍ଦ ହେଉଛି ସବରୀମାଳା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ବିଭିନ୍ନ ସଂଗଠନ ବିରୋଧ ଯୋଗୁଁ ମହିଳାମାନେ ମନ୍ଦିରରେ ପ୍ରବେଶ କରିପାରିନାହାନ୍ତି। 5 ଦିନରେ 5 ଜଣ ମହିଳା ମନ୍ଦିର ପ୍ରବେଶ ଲାଗି ଉଦ୍ୟମ କରିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ ବିକ୍ଷୋଭକାରୀ ତାଙ୍କୁ ପ୍ରବେଶ କରାଇ ଦେଇନଥିଲେ। ସେପଟେ ରାୟର ପୁନର୍ବିଚାର ସମେତ 19ଟି ମାମଲାର ଶୁଣାଣି ଆସନ୍ତାକାଲି କରିବାକୁ ସୁପ୍ରିମକୋର୍ଟ ସ୍ଥିର କରିଛନ୍ତି।
ପଶି ପାରିଲେନି ମହିଳା, ସର୍ବୋଚ୍ଚ ଅଦାଲତଙ୍କ ସୁପ୍ରିମ ନିଷ୍ପତ୍ତିକୁ ଅମାନ୍ୟ। ଅକ୍ଟୋବର 18ରୁ 5 ଦିନ ପାଇଁ ଖୋଲିଥିବା ସବରୀମାଳା ମନ୍ଦିର ସୋମବାର ବନ୍ଦ ହୋଇଛି। ମନ୍ଦିରରେ ପ୍ରବେଶ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ବି ବିରୋଧ ସତ୍ତ୍ୱେ ମହିଳାମାନେ ପ୍ରବେଶ କରିପାରିନାହାନ୍ତି। ପରମ୍ପରା ରକ୍ଷା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ଯୋଗୁଁ ମହିଳାମାନେ ମନ୍ଦିରରେ ପ୍ରବେଶ କରିପାରିନାହାନ୍ତି। ସାମ୍ବାଦିକା ଓ ସାମାଜିକ କର୍ମୀଙ୍କ ସମେତ 9 ଜଣ ମହିଳା ପ୍ରବେଶ ପାଇଁ ଉଦ୍ୟମ କରି ବିଫଳ ହୋଇଛନ୍ତି।
पुलिस प्रोटेक्शन वहाँ पे मिल रहा है, केरल सरकार जो है वो प्रोटेक्शन दे रही है, लेकिन वहाँ के रॉयल फैमिली और प्रीस्ट धमकी दे रहे हैं कि अगर महिलाएं अंदर जाएगी तो हम मंदिर जो है वो बंद करेंगे। तो ऐसी जो कोई धमकियां दे रहा है उनके ऊपर कार्रवाई होनी चाहिए। ये कंटेम्प्ट ऑफ कोर्ट है। और महिलाएं जब जा रही है, मीडिया कवरेज जो है वो वहाँ पे दे रही है, क्योंकि ये इक्वालिटी का मुद्दा है।
ମନ୍ଦିର ଭିତରେ ବିକ୍ଷୋଭକାରୀ କ୍ୟାମ୍ପ କରି ରହିଥିବାରୁ ମନ୍ଦିର ବନ୍ଦ କରିବା ଜରୁରୀ ଥିବା ଦର୍ଶାଇ ମନ୍ଦିର ପ୍ରଶାସନ ସରକାରଙ୍କୁ ଚିଠି କରିଛି। ସେପଟେ ଶେଷ ଦିନରେ ବିକ୍ଷୋଭ ଭୟଙ୍କର ରୂପ ନେବା ଆଶଙ୍କା କରି ସାମ୍ବାଦିକଙ୍କୁ ପାମ୍ପା ଛାଡ଼ିବା ଲାଗି କୁହାଯାଇଛି। ସେପଟେ ଘଟଣା ପାଇଁ ଆରଏସ୍ଏସ୍କୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ତେବେ ବିରୋଧୀଙ୍କୁ ଉଗ୍ର କରିବା ଲାଗି ଦଳୀୟ କର୍ମୀଙ୍କୁ ଉସ୍କାଉଥିବା ଅଭିଯୋଗକୁ ବିଜେପି ଖଣ୍ଡନ କରିଛି।
हम सब ने देखा कि सीपीआईएम और सीपीआई कम्युनिस्ट और सेकुलर ब्रिगेड किस तरह से उस मंदिर की और हिंदुओं की आस्था के ऊपर हमलावर है कि वो इन लोगों को जल्दी से जल्दी एक्सपोज करें। वैसे काफ़ी कुछ हो चुका है, लेकिन इनके खिलाफ सख्त कार्रवाई करने की आवश्यकता है। एक्टिविस्ट के वेश में हिंदू द्रोही प्रपंच रच रहे हैं, जिनको कि सरकार संरक्षण दे रही है।
10ରୁ 15 ବର୍ଷର ମହିଳାଙ୍କ ପ୍ରବେଶକୁ ନେଇ ଦେଇଥିବା ରାୟର ପୁନର୍ବିଚାର କରିବା ଲାଗି ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ଏହା ସହ ଏ ସମ୍ପର୍କିତ ମୋଟ 19ଟି ମାମଲାର ଶୁଣାଣି ଆସନ୍ତାକାଲି କରିବାକୁ କୋର୍ଟ ସ୍ଥିର କରିଛନ୍ତି। Bureau report, OTV.
ସୀମାରେ ପାକିସ୍ତାନର ଔଦ୍ଧତ୍ୟ। ଭାରତୀୟ ସେନାର 3 ଯବାନଙ୍କୁ ଘେରି ହତ୍ୟା କରିଛନ୍ତି ପାକିସ୍ତାନ ବର୍ଡର ଆକ୍ସନ ଟିମ୍ର ଯବାନ। ଜମ୍ମୁ ଏବଂ କାଶ୍ମୀର ରାଜୌରୀ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଭାରତୀୟ ଯବାନ ପାଟ୍ରୋଲିଂ କରୁଥିବା ବେଳେ ପାକିସ୍ତାନ ଯବାନ ଅନୁପ୍ରବେଶ କରି ଆମ୍ବୁଶ କରିଥିଲେ ବୋଲି ଜଣେ ବରିଷ୍ଠ ସେନା ଅଧିକାରୀ କହିଛନ୍ତି। ଏଥିରେ 3 ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ତେବେ ପ୍ରତି ଆକ୍ରମଣରେ ପାକିସ୍ତାନର 2 ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ଶହୀଦ ଯବାନ ହେଉଛନ୍ତି ଲାନ୍ସ ନାୟକ ରଞ୍ଜିତ ସିଂ, ହାବିଲଦାର କୌଶଲ କୁମାର ଏବଂ rifleman Rajat Kumar. Pakistan border action ଟିମ୍ରେ ପାକିସ୍ତାନୀ ସେନା ଯବାନ ଏବଂ ଆତଙ୍କବାଦୀ କାମ କରନ୍ତି। ଅନ୍ୟପଟେ ଆଜି ଶହୀଦଙ୍କ ଘରେ ପହଞ୍ଚିଛି ତାଙ୍କ ମୃତଦେହ। ପୁରା ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ଟିଭିର ମହାପ୍ରଭାବ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିର 80 ବର୍ଷର ବୃଦ୍ଧା ସାଇବାନୀ ଗୁରୁଙ୍କୁ ଖାଉଟି କାର୍ଡ ମିଳିନଥିବା ସମ୍ପର୍କରେ ଗତକାଲି ଖବର ପ୍ରସାରଣ ପରେ ଆଜି କାର୍ଡ ଯୋଗାଇବାକୁ ପ୍ରଶାସନର ତତ୍ପରତା। ଡୁଙ୍ଗୁରିପାଲି ଯୋଗାଣ ନିରୀକ୍ଷକ ଗାଁକୁ ଯାଇ ସାଇବାନୀଙ୍କ ଲାଗି ଆବେଦନ ଫର୍ମ ଭରିବା ସହିତ ଆବଶ୍ୟକ ଡକୁମେଣ୍ଟ ସଂଗ୍ରହ ବି କରିଛନ୍ତି। ଆସନ୍ତା ମାସରୁ ତାଙ୍କୁ ରାସନ କାର୍ଡ ଜରିଆରେ ଚାଉଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଯୋଗାଣ ନିରୀକ୍ଷକ। ସେପଟେ ଆସନ୍ତା ମାସରୁ ଚାଉଳ ମିଳିବାକୁ ପ୍ରତିଶ୍ରୁତି ପରେ ସାଇବାନୀ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି।
କାଲି ଆମେ ସନ୍ଧ୍ୟାରେ ନ୍ୟୁଜ୍ ଦେଖିଲା ପରେ ଓଟିଭିରେ ଆମେ ତାର ଆଜି ସକାଳେ ତାର ଯାଇଥିଲୁ। ଏଇଟା ଆମର ନଲେଜରେ ନଥାଏ, ତ ନଲେଜରେ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାର ଫର୍ମ ଆଣିକିରି ତାର କଲେକ୍ସନ୍ ଡକୁମେଣ୍ଟ ସବୁ କଲେକ୍ସନ୍ କଲୁ। ତାର ପାଖେ ଡକୁମେଣ୍ଟସ୍ ବି ଠିକ୍ସେ ନଥାଏ। ଡକୁମେଣ୍ଟ କଲେକ୍ସନ୍ କଲା ପରେ ଆଣିକିରି ଆମେ ତାକେ ନେକ୍ସଟ ମନ୍ଥରୁ ସେ ଚାଉଳ ଦେବାର ବ୍ୟବସ୍ଥା କରିଛୁ।
ଆଜ୍ଞା ମାନେ ଆଇଥିଲେ, ବାପା ଲେଖିକି ଯାଇଛନ୍ ଚାଉଳ ପାଇବି ବୋଲି। ଆର ମାସ ଦେବେ। ହଁ, ଔଷଧ ଲାଗୁଛି, କୁଟି କୁଟି ଖାଇମି।
ବଢୁଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଗୋଷ୍ଠୀ କନ୍ଦଳ। ଜନସମ୍ପର୍କ ପଦଯାତ୍ରା ବେଳେ ମୁହାଁମୁହିଁ ହୋଇଛନ୍ତି ବିଧାୟକ ଅନୁଭବ ପଟ୍ଟନାୟକ ଏବଂ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥକ ଗୋଷ୍ଠୀ। ବନମାଳୀପୁର ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ବେଳେ ବିଧାୟକ ଅନୁଭବ ପଟ୍ଟନାୟକଙ୍କୁ ତୀବ୍ର ବିରୋଧ କରିଛନ୍ତି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥକ। ସୌମ୍ୟଙ୍କ ଗୋଷ୍ଠୀ ପକ୍ଷରୁ ବିଧାୟକଙ୍କ ବିରୋଧରେ ପ୍ରବଳ ନାରାବାଜି ସାଙ୍ଗକୁ ପୋଷ୍ଟର ଏବଂ ବ୍ୟାନରରେ ମଧ୍ୟ ବିରୋଧ କରାଯାଇଥିଲା। ବିଧାୟକଙ୍କ ସାମ୍ନାରେ ଦୁଇ ଗୋଷ୍ଠୀ ହାତାହାତି, ଠେଲାପେଲା ଏବଂ କଥା କଟାକଟି ହୋଇଥିବାର ଦେଖିବାକୁ ମିଳିଛି। ସୌମ୍ୟଙ୍କ ସମର୍ଥକ ବିଧାୟକଙ୍କ ବିରୋଧରେ ଖୋଲାଖୋଲି ଦୁର୍ନୀତିର ଅଭିଯୋଗ ଆଣିଛନ୍ତି। ସେପଟେ ବିଧାୟକଙ୍କ ଲୋକପ୍ରିୟତାକୁ ସହି ନପାରି ସୌମ୍ୟଙ୍କ ସମର୍ଥକ ଏପରି କରୁଥିବା ଅନୁଭବଙ୍କ ସମର୍ଥକ କହିଛନ୍ତି।
ଏମଏଲଏଙ୍କର ଯୋଉ ମନମୁଖୀ କାର୍ଯ୍ୟକ୍ରମ ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଚାଲିଛି, ନବୀନ ବାବୁଙ୍କର ସାହାଯ୍ୟରେ ଟିକେଟ ପାଇକି ଜିତିଲା ପରେ ବିଜୁ ଜନତା ଦଳ ଲୋକମାନଙ୍କୁ ସମସ୍ତଙ୍କୁ ଆଭଏଡ କରି ଦଳରୁ ବାହାର କରୁଛନ୍ତି ଏବଂ 10% ଲେଖେ ବ୍ଲକରୁ ପିସି ଆଦାୟ କରି ତାଙ୍କ ନିଜର ଘରର କୋଠାଘର କରି ଏବଂ ଭୁବନେଶ୍ୱର, ବାଙ୍ଗାଲୋରରେ ଘର କରିକି ବର୍ତ୍ତମାନ ସେ ବଡ଼ ଲୋକ ହେବାକୁ ଚାହୁଁଛନ୍ତି। ଫେସ୍ ଟୁ ଫେସ୍ ଆମେ ମୁହାଁମୁହିଁ ଆଜି ତାଙ୍କୁ ବିରୋଧ କରୁଛୁ।
ଅନୁଭବ ପଟ୍ଟନାୟକର କାର୍ଯ୍ୟକଳାପ ଯେତେବେଳେ ଭଲ ଚାଲିଛି, ତାକୁ ବିରୋଧ କରୁଛନ୍ତି ସେମାନେ। ଆଉ କଣ? ଅନୁଭବ ପଟ୍ଟନାୟକର ଜନସମ୍ପର୍କ ପଦଯାତ୍ରାରେ ମାନେ ଅଧିକରୁ ଅଧିକ ମାନେ ବିପୁଳ ସଂଖ୍ୟାରେ ବଢ଼ି ଚାଲିଛି, ସେଇଥିପାଇଁ ସେମାନେ ସହିପାରୁନାହାନ୍ତି। ଆଉ।
ବାଘୁଣୀ ବୁଲୁଛି ଗାଁକୁ ଗାଁ। ଟାଇନ୍ସିରେ ମଣିଷ ଶିକାର କରିବା ପରେ ଆଜି କୁମୁରି ଗାଁରେ ବଳଦ ଖାଇଛି ସୁନ୍ଦରୀ। ବାଘୁଣୀକୁ କାବୁ କରିବାକୁ ଡେରା ପକାଇଛନ୍ତି ଟ୍ରାଙ୍କୁଲାଇଜ୍ ଟିମ୍। ତେବେ ସାତକୋଶିଆରୁ ସୁନ୍ଦରୀକୁ ସ୍ଥାନାନ୍ତର କରିବା ପାଇଁ ଆଠମଲ୍ଲିକର ବିଧାୟକ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି। ଜିଲ୍ଲାପାଳ ମଧ୍ୟ ତୁରନ୍ତ ବାଘକୁ ଟ୍ରାଙ୍କୁଲାଇଜ୍ କରିନେବାକୁ ଜଙ୍ଗଲ ବିଭାଗର ସଚିବଙ୍କୁ ଚିଠି ଲେଖିଛନ୍ତି।
ଟ୍ରାଙ୍କୁଲାଇଜ୍ ଇନ୍ଷ୍ଟ୍ରୁମେଣ୍ଟ ରେଡି, ପ୍ରସ୍ତୁତ ହେଉଛନ୍ତି ଗନ୍ ଆସିଷ୍ଟାଣ୍ଟ ଓ ବିଶେଷଜ୍ଞ ଡାକ୍ତର। ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ ତିଆରି ଚାଲିଛି ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରୁ ଆସି ଅନୁଗୁଳରେ ଡେରା ପକାଇଥିବା ଏ ବିଶେଷଜ୍ଞ ଟିମ୍ ସହ ସାମିଲ ହେବେ ଶିମିଳିପାଳରୁ ଆସୁଥିବା ଆଉ ଏକ ଟିମ୍। ସୁନ୍ଦରୀ ହିଂସ୍ର ଓ ମନଇଚ୍ଛା ବିଚରଣ କରୁଥିବାରୁ ତାକୁ ଟ୍ରାଙ୍କୁଲାଇଜ୍ କରି ଏନକ୍ଲୋଜରକୁ ଆଣିବା ଉଭୟ ଟିମ୍ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଛି। ସେପଟେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ ପରେ ରାୟଗଡ଼ା ଏନକ୍ଲୋଜରରେ ରଖାଯିବ ବୋଲି ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ସୂଚନା ଦେଇଛନ୍ତି।
ଫ୍ରି ରେଞ୍ଜିଂ ଟାଇଗ୍ରେସ୍ ଯେହେତୁ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଆମେ ନନ୍ଦନକାନନ, ଓଇଟି ଏବଂ ଶିମିଳିପାଳର ଟିମ୍ ସମସ୍ତେ ମିଶିକିରି ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରିବୁ।
କୁମରୀ ଗାଁ ଯେଉଁ ଅଛି ସେପଟେ ସେ ଗାଁରୁ ଟିକେ ଡିଷ୍ଟାନ୍ସରେ ଅଛି। ଆମେ ତାକୁ ଟ୍ରାଙ୍କୁଲାଇଜେସନ୍ କରିବାର ପ୍ରସ୍ତୁତ ଅଛୁ। ଟ୍ରାଙ୍କୁଲାଇଜ୍ କରିକି ଆଣିକିରି ସେ ଆମେ ଏନକ୍ଲୋଜରରେ ରାୟଗଡ଼ାରେ ଯେଉଁ ଅଛି ସେ ରଖିବା।
ସେପଟେ ସାତକୋଶିଆ କୋର୍ ଏରିଆ ଛାଡ଼ି ଏବେ ଗାଁକୁ ଗାଁ ବୁଲୁଛି ବାଘୁଣୀ ସୁନ୍ଦରୀ। ଗତକାଲି ଟାଇଁସିରେ ମଣିଷ ଶିକାର କରିବା ପରେ ଆଜି କୁମୁରି ଗାଁରେ ଜଣେ ବ୍ୟକ୍ତି ଚାଷ କରୁଥିବା ବେଳେ ତାଙ୍କ ବଳଦକୁ ଆକ୍ରମଣ କରି ଘୋଷାରି ନେଇଛି। ଜିପିଏସ୍ ଟ୍ରାକିଂ ଏବଂ ରେଡିଓ କଲାର ସୂଚନା ଅନୁସାରେ ବାଘୁଣୀ ଏବେ କୁମୁରି ଗାଁ ପାଖରେ ରହିଛି।
ଆମେ ବି ବାଘୁଣୀ ସୁନ୍ଦରୀକୁ ଠିକ୍ ଏଇ ଯେଉଁ ବଳଦ ଅଛି ତାର ଅନତି ଦୂରରେ ମାତ୍ର 2 ମିଟର ଦୂରରେ ଦେଖିଥିଲୁ।
ବାଘୁଣୀ ଭୟରେ ଟାଇଁସ ଓ କୁମୁରି ଗାଁରେ ଭୟ ଓ ଆତଙ୍କର ବାତାବରଣ। 2 ଦିନ ହେଲା ଲୋକଙ୍କ ଘରେ ଚୁଲି ଜଳିନି। ସେପଟେ ଗତକାଲି ପ୍ରାଣ ହରାଇଥିବା ତ୍ରିନାଥ ସାହୁଙ୍କର ଆଜି ଶବ ବ୍ୟବଚ୍ଛେଦ ହୋଇଥିବା ବେଳେ ପରିବାର ଲୋକଙ୍କ ସହ ଆଲୋଚନା କରିଛି ପ୍ରଶାସନ।
ରେଡ୍ କ୍ରସ୍ ବାଲା କ୍ୟାସ୍ ଦେଲେ 20,000। ଆଉ ତାପରେ ବନ ବିଭାଗର ମୁଁ କିଏ ଚିହ୍ନିନି, ସିଏ କିଏ ଆସିକିନି ଦେଲେ ଚେକ୍ 40,000। ଆମର ଥିଲା ଡିମାଣ୍ଡ 50 ଲକ୍ଷ ଟଙ୍କା ଆଉ ସ୍ଥାୟୀ ନିଯୁକ୍ତି। ସବ୍ କଲେକ୍ଟର କହିଲେ ଆମେ ତ ବର୍ତ୍ତମାନ କିଛି କରିପାରିବୁନି, ଆଉ ପରେ କ'ଣ ସେ ବ୍ୟବସ୍ଥା କରାଯିବ, କ'ଣ କରାଯିବ କରିକିନି ସେ କହିଛନ୍ତି। ଆଉ
ତେବେ ଗତକାଲିର ଲଙ୍କାକାଣ୍ଡ ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ବି ଉତ୍ତେଜନା ଥମିନି। ଏ ହେଉଛି ଘଟଣାସ୍ଥଳର ଆଜିର ଚିତ୍ର। ପ୍ଲାଟୁନ୍ ପରେ ପ୍ଲାଟୁନ୍ ପୋଲିସ ଆସି ପହଞ୍ଚିଥିଲେ ବି ଲୋକଙ୍କ ଆକ୍ରୋଶର ଶିକାର ଭୟରେ ବନ କର୍ମଚାରୀ ସାତକୋଶିଆ ବନଖଣ୍ଡ ଭିତରକୁ ପଶି ପାରୁନାହାନ୍ତି। ସେପଟେ ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଖୋଦ୍ ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ।
ଇଏ ହେଉଛି Wildlife Institution of India ଏବଂ ଟାଇଗର କନଜରଭେସନ ଅଥରିଟି ଯେଉଁ ଦ୍ୱାରା ଇଏ କାର୍ଯ୍ୟକ୍ରମ, ତେଣୁ ତାଙ୍କ ଦ୍ୱାରା ସେ ବାଘ ସ୍ଥାନାନ୍ତର କରାଯିବ। ମୁଁ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସରକାରକୁ ଜଣାଇ।
ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପୋଲିସ ମଧ୍ୟ ଡିପ୍ଲୟ କରାଯାଇଛି। ଆଶା କରୁଛୁ ଆଜି କାଲି ଭିତରେ ଟୋଟାଲ ନର୍ମାଲସି ଆସିଯିବ ଏବଂ ଲୋକମାନେ ଆମ ସାଙ୍ଗରେ ଡାଇଲଗ ବା କଥାବାର୍ତ୍ତା କରିବାକୁ ଆସିବେ ଏବଂ ତାପରେ ନିଶ୍ଚିତ ଭାବରେ ବାଘକୁ ଧରିବା ପାଇଁ ବ୍ୟବସ୍ଥା କରାଯିବ।
ଅନୁଗୁଳରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ବିରଜା ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ଓଟିଭି କ୍ୟାମେରାରେ କଏଦ ହୋଇଛି ବାଘୁଣୀ ସୁନ୍ଦରୀର ଗତିବିଧି। ଅନ୍ଧାର ରାତିରେ ବାଘୁଣୀକୁ ଠାବ କରିଥିଲା ଆମ ଟିମ୍, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସୁନ୍ଦରୀର ଚିତ୍ର। ରାତିର ଘନ ଅନ୍ଧକାର ଭିତରେ ଓଟିଭି କ୍ୟାମେରା ଟିମ୍ ତାକୁ ଠାବ କରିବାରେ ସକ୍ଷମ ହୋଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଓଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବାଘୁଣୀ ସୁନ୍ଦରୀ ନାକେଦମ କରିସାରିଛି ବନ ବିଭାଗକୁ, ସାଧାରଣ ଲୋକଙ୍କୁ, ଯେଉଁମାନେ ସେଇ ଅଞ୍ଚଳରେ ବସବାସ କରୁଛନ୍ତି। ସ୍ଥାନୀୟ ଲୋକେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଖାସ କରି ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ଅଭିଯାନ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କୁହାଯାଉଛି। ବାଘୁଣୀ ରହିଥିବା କୁମୁରି ଗାଁରେ ମାତ୍ର ଅଳ୍ପ କିଛି ଦୂରରେ ବାଘୁଣୀ ଆଜି ଏକ ବଳଦର ଶିକାର କରିଥିଲା ଏବଂ ଗତକାଲି ଟାଇଁସି ଗାଁରେ ମଧ୍ୟ ମଣିଷ ଶିକାର କରିବା ପରେ ସେ ଆହୁରି ହିଂସ୍ର ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ଟ୍ରାଙ୍କୁଲାଇଜ୍ ଟିମ୍ କରିବା ପାଇଁ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ତାକୁ ସ୍ଥିତି ସାମାନ୍ୟ ହେଲେ ଏହି ଅଭିଯାନ ଆରମ୍ଭ ହେବ। ଓଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଓଟିଭି କ୍ୟାମେରା ଟିମ୍ ତାର ଗତିବିଧି, ତାର ଆଚରଣ ଉପରେ ନଜର ରଖିଥିଲା ଏବଂ ଖାସ କରି ସେଇ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଇଏ ହେଉଛି ବାଘୁଣୀ ସୁନ୍ଦରୀର ଚିତ୍ର। କେତେ ଭୟଙ୍କର ଏବଂ କେତେ ଆକ୍ରମଣାତ୍ମକ ବା ଆଗ୍ରେସିଭ୍ ହୋଇଛି ବାଘୁଣୀ ସୁନ୍ଦରୀ, ତାର ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ। ଏବଂ ଖାସ କରି ମଣିଷ ମାରିବା ପରେ ଆଜି ଗୋଟିଏ ବଳଦକୁ ମଧ୍ୟ ଶିକାର କରିଛି ବାଘୁଣୀ ସୁନ୍ଦରୀ ଏବଂ ଏହାପରେ ବନ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଖାସ କରି ନିଜେ ଆଠମଲ୍ଲିକର ବିଧାୟକ ସଞ୍ଜୀବ ସାହୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି, କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖିବେ ବୋଲି କହିଛନ୍ତି। ଓଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି।